ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ଅଧିବେଶନ। ଡିସେମ୍ବର 15 ଯାଏଁ ହେବାକୁ ଥିବା ଏହି ଅଧିବେଶନରେ ମୋଟ 23ଟି କାର୍ଯ୍ୟ ଦିବସ ରହିଛି। ଏ ଭିତରୁ 19ଟି ସରକାରୀ ଏବଂ ଅନ୍ୟ 4ଟି ବେସରକାରୀ କାର୍ଯ୍ୟ ଦିବସ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ। ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଏବଂ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇବା ପାଇଁ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛି ବିଜେଡି। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିଧାନସଭା ଅଧିବେଶନରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗ ଉଠାଇବ ବିଜେଡି। ସେପରି ପେଟ୍ରୋଲ ଦର ବୃଦ୍ଧି ପ୍ରସଙ୍ଗ ମଧ୍ୟ ଅଧିବେଶନରେ ସ୍ଥାନ ପାଇବ ବୋଲି କହିଛନ୍ତି ନବୀନ। ସେପଟେ ଶୀତ ଅଧିବେଶନରେ ଶାସକ ଦଳକୁ ଘେରିବା ପାଇଁ ବିଧାୟକ ଦଳ ବୈଠକରେ କଂଗ୍ରେସ ରଣନୀତି ସ୍ଥିର କରିଛି। ବେକାରୀ ସମସ୍ୟା, ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଚାଷୀ ପ୍ରସଙ୍ଗ ଓ ବିଜୁ ଯୁବ ବାହିନୀ ଗଠନ ପ୍ରସଙ୍ଗରେ ଗୃହରେ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛନ୍ତି ବିରୋଧୀ। ଗରମ ହୋଇପାରେ ଶୀତ ଅଧିବେଶନ। ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ ପିସିସି ସଭାପତି ଏବଂ ବିରୋଧୀ ଦଳ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଅନ୍ୟ ବିଧାୟକମାନେ ଏକାଠି ବସି ଆଲୋଚନା କରିଛନ୍ତି ଯେ କେଉଁ ପ୍ରସଙ୍ଗ, ବିଶେଷ କରି ରାଜ୍ୟର ସ୍ୱାର୍ଥ ସମ୍ବଳିତ କେଉଁ ପ୍ରସଙ୍ଗ ସବୁ ଆଜି ଉତ୍ଥାପନ କରାଯିବ। ବେକାରୀ ସମସ୍ୟା, ଚାଷୀଙ୍କର ଦୁର୍ଦ୍ଦଶା ସମ୍ପର୍କିତ ସମସ୍ୟାକୁ କଂଗ୍ରେସ ଆଜି ବିଧାନସଭାରେ ଉପସ୍ଥାପନ କରିବା ପାଇଁ ରଣନୀତି ସ୍ଥିର କରିଛି।